अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର, ତୋ ରୁମାଲରେ ଏ ମେହେନ୍ଦି କୋଉଠୁ ଲାଗିଲା?
ସେ ଆକ୍ଚୁଆଲି ମାମା, କାଲି କାନ୍ତର ଭାଇଙ୍କର ମେହେନ୍ଦି ସେଲିବ୍ରେସନ୍ ଥିଲା ତ ସେଇଠିକି ଯାଇଥିଲି, ସୋ ସେଇଥିପାଇଁ।
It's okay Ambar. କାଲି ଗୀତା ଆଣ୍ଟିଙ୍କ ପାର୍ଟିରେ ଆମେ ସମସ୍ତେ ତୋତେ ବହୁତ ମିସ୍ କଲୁ। ତୁ ଗୀତା ଆଣ୍ଟିଙ୍କ ପାର୍ଟିକୁ ନ ଆସିକି ତୋର ଗୋଟେ ସାଧାରଣ ଏମ୍ପ୍ଲୟି ତା ଭାଇର ମେହେନ୍ଦି ସେରିମନିକି ଯାଇଥିଲୁ, ହ୍ୱାଏ?
ମାମା, କାନ୍ତ ଆମ କମ୍ପାନୀର ଗୋଟେ ମାମୁଲି ଏମ୍ପ୍ଲୟି ନୁହଁ। ସେ ବହୁତ ବର୍ଷ ହେଲାଣି ଆମ କମ୍ପାନୀରେ କାମ କରୁଛନ୍ତି ଆଉ ମୁଁ ତାଙ୍କୁ ଆମ କମ୍ପାନୀର ଗୋଟେ ପାର୍ଟ ବୋଲି ଭାବେ। ୟା।
ଅମ୍ବର, ତୁ ଯଦି ମାଇଣ୍ଡ ନ କରିବୁ ଗୋଟେ କଥା ପଚାରିବି?
ହଁ ମାମା, ମାଇଣ୍ଡ କରିବାରେ କ'ଣ ଅଛି, ପଚାର।
ସେଠିକି ଧାରା ଯାଇଥିଲା ନା?
ସୁନା ବିକ୍ରି କରି ମତେ 50,000 ଟଙ୍କା ମିଳିଲା। ଏଥିରୁ 2,000 ଟଙ୍କା ଆମ ଘରର ଇଲେକ୍ଟ୍ରିକ୍ ବିଲ୍, ଆଉ ସବୁବେଳ ଭରିକା ମୋ ଇନକମ୍ର 5% ଅନାଥ ଆଶ୍ରମ ପାଇଁ। ନୂଆ ଷ୍ଟକ୍ ବିକ୍ରି କରିକି ସେଥିରେ ମାର ଟ୍ରିଟମେଣ୍ଟ କରିଦେବି। ଏବେ ସମୟ ଆସିଯାଇଛି କାହାକୁ ନିଜ ଭୁଲର ଶାସ୍ତି ଦେବା ପାଇଁ।
କୋଉ ଧାରା ମାମା? ମୁଁ ତ କୋଉ ଧାରାକୁ ଚିହ୍ନିନି।
I no Ambar, ତୋ ମନରେ ଏତେ ଜୋରେ ଆଘାତ ଲାଗିଛି ଯେ ତୁ ଯେତେ ଚେଷ୍ଟା କଲେ ବି ସେଇ ଘା କେବେ ବି ଶୁଖିବନି।
I am sorry ମାମା, ମୁଁ ତୁମକୁ ମିଛ କହିଲି। ସେ ଝିଅ ଯିଏ ତମ ନାଁରେ ମିଛ ଆଲିଗେସନ୍ସ ଦେଇଥିଲେ, ସେ କଥା ଜାଣିଲା ପରେ ବି ମୁଁ ତାଙ୍କ ସାଙ୍ଗରେ ଡାନ୍ସ କଲି। ଇନଫ୍ୟାକ୍ଟ ତାଙ୍କ ହାତରେ ମୋ ନାଁ ଲେଖା ହେଲା। ଯେଉଁ ଝିଅ ମୋ ପରିବାର ପାଇଁ ଟିକେ ବି ଇମ୍ପୋର୍ଟାଣ୍ଟ ନୁହଁ, ସେ ଝିଅଙ୍କ କଥା ଶୁଣିଲେ କାଳେ ତୁମେ ଟେନ୍ସ ହେଇଯିବ, ସେଥିପାଇଁ ମୁଁ ତୁମକୁ କିଛି ବି କହିଲିନି। ମୁଁ ତୁମକୁ ଆଉ ଟେନସନ୍ ଦେବାକୁ ଚାହୁଁନି ମାମା, ଆଉ ଟେନସନ୍ ଦେବାକୁ ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।